ଦଳ ଛାଡ଼ିଦେବେ ଅପରାଜିତା, ବିଜେପି ଛାଡ଼ି ବିଜେଡିରେ ଯୋଗ ଦେବେ। ଦଳରେ ତାଙ୍କୁ କୋଣଠେସା କରାଯାଉଛି। ଆଉ ଦଳରେ ତାଙ୍କୁ ଯେଉଁ ସମ୍ମାନ ମିଳିବା କଥା, ଯେଉଁ ଦାୟିତ୍ୱ ମିଳିବା କଥା, ତାହା ମଧ୍ୟ ମିଳୁନାହିଁ। ଏଭଳି ଚର୍ଚ୍ଚା ଏ କିଛି ଦିନ ହେବ ଜୋରସୋରରେ ଚାଲିଛି। ଏମିତିକି ଅପରାଜିତାଙ୍କ ସମର୍ଥକଙ୍କ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାହିଁକି ନା ଏ ଫାୟାରବ୍ରାଣ୍ଡ ଲେଡି ଯେଉଁଭଳି ଭାବେ ଦଳ ପାଇଁ କାମ କରିଛନ୍ତି, ତାଙ୍କୁ ସେହି ହିସାବରେ କୌଣସି ପ୍ରକାର ସମ୍ମାନ ମିଳୁନି, ଦାୟିତ୍ୱ ମିଳୁନି। ଏଥିସହ ଅପରାଜିତାଙ୍କ ସମର୍ଥକଙ୍କୁ ଦଳ ନିଲମ୍ବିତ କରି ତାଙ୍କ ପକ୍ଷ ଛେଦନ କରୁଛି, ଯାହାକୁ ନେଇ ବିରୋଧ ଦେଖାଦେଇଥିଲା। ଏକଥା ଭୁବନେଶ୍ୱରରୁ ଯାଇ ଦିଲ୍ଲୀ ଦରବାରରେ ମଧ୍ୟ ପହଞ୍ଚିଥିଲା। ଏମିତିକି ସାଂସଦ ଏଥିପାଇଁ ଖପା ଥିଲେ। ଆଉ ଏହା ଉପରେ ମୁଣ୍ଡ ପୁରାଇଛନ୍ତି ଖୁଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅପରାଜିତାଙ୍କୁ ଏବଂ ଅପରାଜିତାଙ୍କ ସମର୍ଥକମାନଙ୍କୁ ଟିକେ ଶାନ୍ତ କରିବା ପାଇଁ, ଦଳ ନ ଛାଡ଼ିବା ପାଇଁ ବର୍ତ୍ତମାନ ପାଇଁ ଥୁପ ପକାଇଛନ୍ତି କେନ୍ଦ୍ରର ବରିଷ୍ଠ ନେତାମାନେ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଅପରାଜିତା ଦଳ ଛାଡ଼ିବା ପ୍ରସଙ୍ଗ ଚାଲିଥିବା ଭିତରେ ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ତାଙ୍କୁ ବୁଝାଇବା ପାଇଁ, ତାଙ୍କୁ ମନାଇବା ପାଇଁ ଇଏ ଗୋଟେ ପ୍ରକାର ଚାଲ ଚାଲିଛି। ଅପରାଜିତା ଯେତେବେଳେ ପ୍ରଚାର ହେଲା କି ଅପରାଜିତା ଦଳ ଛାଡ଼ିଦେବେ, ବିଜେପି ଛାଡ଼ି ବିଜେଡ଼ିରେ ମିଶିବେ, ସେତେବେଳେ ଅପରାଜିତାଙ୍କୁ ଦିଆଯାଉଛି ଗୁରୁ ଦାୟିତ୍ୱ। ତେବେ କେଉଁ ଦାୟିତ୍ୱ ଦିଆଯାଉଛି, ଏବେ ଅପରାଜିତା କରିବେ କ'ଣ, ଆସନ୍ତୁ ଦେଖିବା ରିପୋର୍ଟ। ଗୋଟିଏ ପଟେ ଅପରାଜିତାଙ୍କୁ ନେଇ ଗତ 15 ଦିନ ହେଲା ଚାଲିଥିଲା ଗୁଜବ। ଅପରାଜିତା କୁଆଡ଼େ କିଛି ବିଧାୟକ ଓ ସାଂସଦଙ୍କ ସହ ବିଜେଡ଼ିରେ ଯୋଗ ଦେବେ। ଏଭଳି ଚର୍ଚ୍ଚାକୁ ଗୁଜବ କହିବା ସହ ଏଭଳି ଭିତ୍ତିହୀନ ତଥା ଅବାସ୍ତବ କଥାରୁ ଦୂରେଇ ରହିବାକୁ ଲୋକଙ୍କୁ ଜଣାଇଥିଲେ ଅପରାଜିତାଙ୍କ ସହଯୋଗୀ। ତେବେ ଏହାରି ଭିତରେ ଏବେ ଅପରାଜିତାଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଆଗାମୀ 17 ତାରିଖ ତଥା ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଆରମ୍ଭ ହେବାକୁ ଥିବା ସେବା ପକ୍ଷ ପାଇଁ ଭାରତୀୟ ଜନତା ପାର୍ଟି ଆନୁକୂଲ୍ୟରେ ଗଠନ ହୋଇଛି 8 ଜଣିଆ ରାଷ୍ଟ୍ରୀୟ ସମିତି। ଆଉ ଏହି 8 ଜଣ ସଦସ୍ୟଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଭୁବନେଶ୍ୱର ସାଂସଦ ତଥା ବିଜେପିର ଆଗଧାଡ଼ିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଏ ଗୁରୁଦାୟିତ୍ୱ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇଁ ଅପରାଜିତା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ସାଧାରଣ ସମ୍ପାଦକ ସୁନୀଲ କୁମାର ବଂଶଲଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କିଛିଦିନ ତଳେ ଅପରାଜିତାଙ୍କ କିଛି ଏକାନ୍ତ ସହଯୋଗୀଙ୍କୁ ନିଲମ୍ବିତ କରିଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, ଯାହାକୁ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅପରାଜିତା। ତାଙ୍କ କଥାକୁ ଗୁରୁତ୍ୱ ସହ ଗ୍ରହଣ କରି ଟିମ୍ ଅପରାଜିତାଙ୍କ ଉପରେ ନିଲମ୍ବନ ଆଦେଶ ହଟାଇବାକୁ ଦିଲ୍ଲୀ ଦରବାରରେ ଆଲୋଚନା ଚାଲିଥିବା ବିଜେପି ଅନ୍ଦର ମହଲରୁ ସୂଚନା ମିଳିଛି। ସେପଟେ କିଛି କାମଧନ୍ଦା ନଥିବା ନେତାଙ୍କ ଗାଲରେ ଲାଗିଛି ଶକ୍ତ ଚାପୁଡ଼ା। ଗୁଡ଼ଟଣା ନୀତି କରି ଅପରାଜିତାଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଥିବା କିଛି ନେତାଙ୍କ ମୁହଁ ଏବେ ପୁରା ବନ୍ଦ। କାରଣ ଅପରାଜିତା ଯୁଆଡ଼େ ଯାଉଛନ୍ତି, ସେଠାରେ ଜନସମର୍ଥନ ଅଜାଡ଼ି ହୋଇପଡ଼ୁଛି। 2 ଦିନ ତଳେ ସାମନ୍ତରାୟପୁର ନିକଟ ଲିଙ୍ଗିପୁରକୁ ଯାଇଥିବା ବେଳେ ଅପରାଜିତାଙ୍କ ପ୍ରତି ଥିବା ଭଲ ପାଇବା ସ୍ପଷ୍ଟ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଥିଲା। ସମସ୍ତଙ୍କ ମୁହଁରେ ମ୍ୟାଡ଼ାମଙ୍କ ପ୍ରତି ଥିଲା ସ୍ନେହ ଓ ଶ୍ରଦ୍ଧା। ଏହାରି ଭିତରେ ଅପରାଜିତାଙ୍କୁ ଆହୁରି ଗୁରୁ ଦାୟିତ୍ୱ ଦେଇ ଗୁଜବକାରୀଙ୍କ ମୁହଁ ବନ୍ଦ କରିଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ।